ଜୟ ହିନ୍ଦ ଫ୍ରେଣ୍ଡସ୍, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିଦ୍ୟା ଅଭିଯାନକୁ। ତେବେ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ଓଡ଼ିଶାର ବରିଷ୍ଠ କବିମାନଙ୍କର ଲେଖା ଏବଂ ସେ ପାଇଥିବା ଉପାଧି ବିଷୟରେ ଆଜି ଡିସ୍କସନ୍ କରିବା, ଯାହାକି ଆଗାମୀ OTET, JTC ଏବଂ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବା। ବିନା ଟାଇମ୍ ୱେଷ୍ଟରେ ତାହେଲେ ଆରମ୍ଭ କରିବା ଆଜିର ଡିସ୍କସନ୍। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ପ୍ରଥମ ରହିଛି ଜଗନ୍ନାଥ ଦାସ। ପ୍ରଥମେ ରହିଛି ଜଗନ୍ନାଥ ଦାସଙ୍କୁ କେଉଁ ଉପାଧିରେ ଭୂଷିତ କରାଯାଇଛି? ତେବେ ଜଗନ୍ନାଥ ଦାସଙ୍କୁ ଅତି ବଡ଼ି ଜଗନ୍ନାଥ ଦାସ ରୂପେ ଓଡ଼ିଶାରେ ସେ ପରିଚିତ। ତେବେ ପରବର୍ତ୍ତୀ ରହିଛି ବଳଦେବ ରଥ। ବଳଦେବ ରଥ ଓଡ଼ିଶାରେ କେଉଁ ନାମରେ ସେ ପରିଚିତ ବା କେଉଁ ଉପାଧି ସେ ପାଇଛନ୍ତି? ଯାହାକି କବି ସୂର୍ଯ୍ୟ, କବି ସୂର୍ଯ୍ୟ, କବି ସୂର୍ଯ୍ୟ ଉପାଧିରେ ସେ ଭୂଷିତ। ତେବେ ନେକ୍ସଟ ଯିବା ସାରଳା ଦାସ। ତେବେ ସାରଳା ଦାସ କେଉଁ ଉପାଧି ପାଇଛନ୍ତି? ଇମ୍ପୋର୍ଟାନ୍ସ ରହିବ, ଯାହାକି ଆଦି କବି ରୂପେ ସେ ସାରା ଓଡ଼ିଶାରେ ପରିଚିତ, ଆଦି କବି ସାରଳା ଦାସ। ତେବେ ଯିବା ନେକ୍ସଟକୁ ଯିବା। ତେବେ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧି ପାଇଛନ୍ତି? ଯାହାକି କବି ସମ୍ରାଟ, ଆମେ ଜାଣିଛେ କବି ସମ୍ରାଟ, କବି ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ରୂପେ ସେ ସାରା ଓଡ଼ିଶାରେ ପରିଚିତ। ତେବେ ନେକ୍ସଟ ରହିଛି ଗୋଦାବରୀଶ ମହାପାତ୍ର। ନେକ୍ସଟ ରହିଛି ଗୋଦାବରୀଶ ମହାପାତ୍ର କେଉଁ ଉପାଧିରେ ପରିଚିତ? ତେବେ ଗୋଦାବରୀଶ ମହାପାତ୍ର ବ୍ୟଙ୍ଗ କବି, ବ୍ୟଙ୍ଗ କବି ଉପାଧି ପାଇଛନ୍ତି ବା ବ୍ୟଙ୍ଗ କବି ରୂପରେ ସେ ସାରା ଓଡ଼ିଶାରେ ପରିଚିତ। ତେବେ ନେକ୍ସଟ ରହିଛି ରାଧାନାଥ ରାୟ। ନେକ୍ସଟ ରହିଛି ରାଧାନାଥ ରାୟ, ସେ ଓଡ଼ିଶାରେ କେଉଁ ଉପାଧି ପାଇଛନ୍ତି? ତେବେ କହିପାରିବା କବିବର, କବିବର ରାଧାନାଥ ରାୟ। ତେବେ ନେକ୍ସଟ ରହିଛି ମଧୁସୂଦନ ରାଓ। ତେବେ ମଧୁସୂଦନ ରାଓ ଆମେ ଭକ୍ତ କବି, ଭକ୍ତ କବି ମଧୁସୂଦନ ରାଓ କହିପାରିବା, ଯାହାକି ଭକ୍ତ କବି ରୂପେ ସେ ସାରା ଓଡ଼ିଶାରେ ପରିଚିତ। ଭକ୍ତ କବି ନାମରେ ବା ଭକ୍ତ କବି ଉପାଧି ମଧୁସୂଦନ ରାଓଙ୍କ ଦ୍ୱାରା ପ୍ରତିପାଦିତ। ତେବେ ନେକ୍ସଟ ରହିଛନ୍ତି ଭୀମ ଭୋଇ। ତେବେ ଭୀମ ଭୋଇ ଯାହାକି ସନ୍ଥ କବି, ସନ୍ଥ କବି ରୂପେ ସେ ଓଡ଼ିଶାରେ ପରିଚିତ ବା ସନ୍ଥ କବି ଉପାଧି ଭୀମ ଭୋଇ ପାଇଛନ୍ତି। ତେବେ ନେକ୍ସଟ ରହିଛି ନନ୍ଦକିଶୋର ବଳ। ନେକ୍ସଟ ରହିଛି ନନ୍ଦକିଶୋର ବଳ, ଯାହାକି ପଲ୍ଲୀ କବି ରୂପେ ପରିଚିତ। ପଲ୍ଲୀ କବି, ପଲ୍ଲୀ କବି ଉପାଧି ଦ୍ୱାରା ଭୂଷିତ କିଏ ନା ନନ୍ଦକିଶୋର ବଳ। ତେବେ ନେକ୍ସଟ ରହିଛି କାଳୀଚରଣ ପଟ୍ଟନାୟକ। ତେବେ କାଳୀଚରଣ ପଟ୍ଟନାୟକ ଯାହାକି କବିଚନ୍ଦ୍ର ରୂପେ ପରିଚିତ। କବିଚନ୍ଦ୍ର, ଓଡ଼ିଶାରେ ସେ କବିଚନ୍ଦ୍ର ରୂପେ କାଳୀଚରଣ ପଟ୍ଟନାୟକ ପରିଚିତ ବା କବିଚନ୍ଦ୍ର ଉପାଧି କାଳୀଚରଣ ପଟ୍ଟନାୟକ ପାଇଛନ୍ତି। ତେବେ ନେକ୍ସଟ ରହିଛି ଗୌରୀଶଙ୍କର ରାୟ, ଯାହାକି କର୍ମବୀର, କର୍ମବୀର ଉପାଧିରେ ଭୂଷିତ କିଏ ନା ଗୌରୀଶଙ୍କର ରାୟ। ତେବେ ନେକ୍ସଟ ରହିଛି ଗୋପବନ୍ଧୁ ଦାସ। ଇମ୍ପୋର୍ଟାନ୍ସ ରହିବ ଗୋପବନ୍ଧୁ, ଯାହା ଗୋପବନ୍ଧୁ ଦାସ ସମସ୍ତେ ଜାଣିଥିବେ ନା କ'ଣ, ଉତ୍କଳ ମଣି ଗୋପବନ୍ଧୁ ଦାସ, ଉତ୍କଳ ମଣି। ତେବେ ନେକ୍ସଟ ରହିଛି କୃଷ୍ଣପ୍ରସାଦ ବସୁ। କୃଷ୍ଣପ୍ରସାଦ ବସୁ ଯାହାକି କବି ମଞ୍ଜୁଳ, ଯାହାକି କବି ମଞ୍ଜୁଳ ନାମରେ ସେ ପରିଚିତ ସାରା ଓଡ଼ିଶାରେ, କବି ମଞ୍ଜୁଳ। ତେବେ ନେକ୍ସଟ ଯିବା। ନେକ୍ସଟ ରହିଛି ଗଙ୍ଗାଧର ମେହେର। ଗଙ୍ଗାଧର ମେହେର ଯାହାକି ଓଡ଼ିଶାରେ ସେ ପ୍ରକୃତି କବି, ପ୍ରକୃତି କବି ବା ସ୍ୱାଭାବିକ କବି, ସ୍ୱାଭାବିକ କବି ରୂପେ ସେ ସାରା ଓଡ଼ିଶାରେ ପରିଚିତ। ପ୍ରକୃତି କବିର ଉପାଧି ସେ ପାଇଛନ୍ତି ଗଙ୍ଗାଧର ମେହେର। ଇମ୍ପୋର୍ଟାନ୍ସ ରହିବ, ମନେ ରଖିବେ। ତେବେ ନେକ୍ସଟ ଯିବା। ନେକ୍ସଟ ରହିଛି ଚିନ୍ତାମଣି ମହାପାତ୍ର। ନେକ୍ସଟ ରହିଛି ଚିନ୍ତାମଣି ମହାପାତ୍ର, ଯାହାକି କବି ଶେଖର ଉପାଧିରେ ଭୂଷିତ, କବି ଶେଖର। ତେବେ ନେକ୍ସଟ ରହିଛି ବୀରକିଶୋର ଦାସ। ବୀରକିଶୋର ଦାସ ହେଉଛନ୍ତି ଜାତୀୟ କବି ନାମରେ ସେ ପରିଚିତ, ଯାହାକି ଜାତୀୟ କବି ଉପାଧି ପାଇଛନ୍ତି କିଏ ନା ବୀରକିଶୋର ଦାସ, ଜାତୀୟ କବି। ତେବେ ନେକ୍ସଟ କ'ଣ କିଏ ରହିଛନ୍ତି ଦେଖିବା। ନେକ୍ସଟ ରହିଛନ୍ତି ବୈଷ୍ଣବ ପାଣି। ନେକ୍ସଟ ରହିଛନ୍ତି ବୈଷ୍ଣବ ପାଣି, ଯାହାକି ବୈଷ୍ଣବ ପାଣି ଗଣକବି ରୂପେ ସାରା ଓଡ଼ିଶାରେ ଗଣକବି ରୂପେ ସେ ପରିଚିତ ବା ଗଣକବି ଉପାଧିରେ ସେ ଭୂଷିତ ବୈଷ୍ଣବ ପାଣି। ତେବେ ନେକ୍ସଟ ରହିଛି ଗୋଦାବରୀଶ ମିଶ୍ର। ନେକ୍ସଟ ରହିଛି ଗୋଦାବରୀଶ ମିଶ୍ର, ଯିଏକି ଗାଥା କବି ରୂପେ ପରିଚିତ। ଗାଥା କବି ବା ଗାଥା କବି ଉପାଧିରେ ସେ ଭୂଷିତ କିଏ ନା ଗୋଦାବରୀଶ ମହାପାତ୍ର। ତେବେ ନେକ୍ସଟ ରହିଛି ଭାରତ ସିଂ।
ଭାରତ ସିଂ, ଯିଏକି ଦରଦୀ କବି ରୂପେ ସେ ଦରଦୀ କବି ରୂପେ ସେ ସାରା ଓଡ଼ିଶାରେ ପରିଚିତ ବା ଦରଦୀ କବି ରୂପେ, ଦରଦୀ କବିର ଉପାଧି ସେ ପାଇଛନ୍ତି ଭାରତ ସିଂ। ତେବେ ନେକ୍ସଟ କ୍ୱେଶ୍ଚିନ୍ ବା ସରି, ନେକ୍ସଟ ରହିଛି ରବି ସିଂ। ରବି ସିଂ କେଉଁ ଉପାଧିରେ ଭୂଷିତ ନା ବିପ୍ଳବ କବି। ବିପ୍ଳବ କବି ରବି ସିଂ, ବିପ୍ଳବ କବି ହେଉଛନ୍ତି ରବି ସିଂ। ତେବେ ନେକ୍ସଟ ରହିଛି ସାଲବେଗ। ସାଲବେଗ, ତେବେ ସାଲବେଗ କେଉଁ ଉପାଧିରେ ଭୂଷିତ? ତେବେ ସାଲବେଗ ହେଉଛନ୍ତି ଯବନ କବି। ଯବନ କବି ସାଲବେଗ। ତେବେ ଯବନ କବି ରୂପେ ସାରା ଓଡ଼ିଶାରେ ସେ ପରିଚିତ ସାଲବେଗ ଯବନ କବି ରୂପେ। ତେବେ ନେକ୍ସଟ ରହିଛି ଯାହାକି ଦେଖନ୍ତୁ କୁନ୍ତଳା କୁମାରୀ ସାବତ। ଇମ୍ପୋର୍ଟାନ୍ସ ରହିବ, କୁନ୍ତଳା କୁମାରୀ ସାବତ ନାରୀ କବି ରୂପେ ସାରା ଓଡ଼ିଶାରେ ପରିଚିତ। ନାରୀ କବି, ନାରୀ କବିର ଉପାଧି ପାଇଛନ୍ତି କିଏ ନା କୁନ୍ତଳା କୁମାରୀ ସାବତ। ଇମ୍ପୋର୍ଟାନ୍ସ ରହିବ, ମନେ ରଖନ୍ତୁ। ଭଗବାନ ପତି ନେକ୍ସଟ ରହିଛି ଭଗବାନ ପତି। ତେବେ ଭଗବାନ ପତି କେଉଁ ଉପାଧିରେ ପରିଚିତ ବା କେଉଁ ଉପାଧି ପାଇଛନ୍ତି? ଯାହାକି କୋକିଳ କବି। ଭଗବାନ ପତି ହେଉଛନ୍ତି କୋକିଳ କବି। କୋକିଳ କବି ହେଉଛନ୍ତି ଭଗବାନ ପତି। ତେବେ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ନେକ୍ସଟ ରହିଛି ଫକୀରମୋହନ ସେନାପତି। ଇମ୍ପୋର୍ଟାନ୍ସ ରହିବ, ସମସ୍ତେ ମଧ୍ୟ ଜାଣିଥିବେ। ବ୍ୟାସ କବି ରୂପେ ସେ ପରିଚିତ। ବ୍ୟାସ କବି ବା ବ୍ୟାସ କବି ଉପାଧି ପାଇଛନ୍ତି କିଏ ନା ଫକୀରମୋହନ ସେନାପତି। ବ୍ୟାସ କବି ଫକୀରମୋହନ ସେନାପତି କହିପାରିବେ। ତେବେ ନେକ୍ସଟ ରହିଛି ମାୟାଧର ମାନସିଂହ। ମାୟାଧର ମାନସିଂହ ଯାହାକି ପ୍ରେମିକ କବି ରୂପେ ସେ ଓଡ଼ିଶାରେ ପରିଚିତ। ପ୍ରେମିକ କବିର ଉପାଧି ମାୟାଧର ମାନସିଂହ ପାଇଛନ୍ତି। ତେବେ ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି ଶ୍ୟାମସୁନ୍ଦର ଦାସ। ନେକ୍ସଟ ରହିଛି ଶ୍ୟାମସୁନ୍ଦର ଦାସ, ଯାହାକି କିଶୋର କବି ରୂପେ ସେ ଓଡ଼ିଶାରେ ପରିଚିତ। କିଶୋର କବି, କିଶୋର କବି ରୂପେ ସେ ଓଡ଼ିଶାରେ ପରିଚିତ। କିଶୋର କବିର ଉପାଧି ଶ୍ୟାମସୁନ୍ଦର ଦାସ ପାଇଛନ୍ତି। ତେବେ ନେକ୍ସଟ ରହିଛି ଅଭିମନ୍ୟୁ ସାମନ୍ତ ସିଂହାର। ଇମ୍ପୋର୍ଟାନ୍ସ ରହିବ, ମନେ ରଖିବେ, ପରୀକ୍ଷା ପାଇଁ ଇମ୍ପୋର୍ଟାନ୍ସ ରହିବ। ଆଗାମୀ all competitive Odisha level all competitive exam ପାଇଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ଇମ୍ପୋର୍ଟାନ୍ସ ରହିବ। ତେବେ ଅଭିମନ୍ୟୁ ସାମନ୍ତ ସିଂହାର କେଉଁ ଉପାଧି ପାଇଛନ୍ତି? ତେବେ ବିଦଗ୍ଧ କବି, ଯାହାକି ବିଦଗ୍ଧ କବି ରୂପେ ସେ ସାରା ଓଡ଼ିଶାରେ ପରିଚିତ। ବିଦଗ୍ଧ ଚିନ୍ତାମଣି ଲେଖିବା ଦ୍ୱାରା ସେ ବିଦଗ୍ଧ କବି ରୂପେ ସାରା ଓଡ଼ିଶାରେ ସେ ପରିଚିତ, ଯାହାକି ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ କବି ଉପାଧି ପାଇଛନ୍ତି। ତେବେ ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି ଗୋପୀନାଥ ପାତ୍ର। ଟିକେ ମିଷ୍ଟେକ୍ ରହିଛି। ଗୋପୀନାଥ ପାତ୍ର କେଉଁ ଉପାଧିରେ ସେ ପାଇଛନ୍ତି? ଗୋପୀନାଥ ପାତ୍ର ହେଉଛନ୍ତି କବିଭୂଷଣ। କବିଭୂଷଣ ଗୋପୀନାଥ ପାତ୍ର ବା କବିଭୂଷଣ ରୂପେ ସେ ସାରା ଓଡ଼ିଶାରେ ପରିଚିତ। ତେବେ ନେକ୍ସଟ କ'ଣ ରହିଛି? ନେକ୍ସଟ ରହିଛି ଗୋପାଳକୃଷ୍ଣ ପଟ୍ଟନାୟକ। ତେବେ ଗୋପାଳକୃଷ୍ଣ ପଟ୍ଟନାୟକ କେଉଁ ଉପାଧିରେ ପରିଚିତ? ଗୋପାଳକୃଷ୍ଣ ପଟ୍ଟନାୟକ ଗୀତ କବି ରୂପେ ସେ ଓଡ଼ିଶାରେ ପରିଚିତ। ଗୀତ କବି, ଗୀତ କବି ଉପାଧି ପାଇଛନ୍ତି କିଏ ନା ଗୋପାଳକୃଷ୍ଣ ପଟ୍ଟନାୟକ, ମନେ ରଖନ୍ତୁ। ତେବେ ନେକ୍ସଟ ରହିଛି ହରେକୃଷ୍ଣ ମହାତାବ। ନେକ୍ସଟ ରହିଛି, ଇମ୍ପୋର୍ଟାନ୍ସ ରହିବ, ଡକ୍ଟର ହରେକୃଷ୍ଣ ମହାତାବ, ଯିଏକି ଉତ୍କଳ କେଶରୀ ରୂପରେ ନାମରେ ସେ ପରିଚିତ। ଉତ୍କଳ କେଶରୀ, ଉତ୍କଳ କେଶରୀ ଉପାଧିରେ ସେ ଭୂଷିତ ଡକ୍ଟର ହରେକୃଷ୍ଣ ମହାତାବ। ତେବେ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଯଦୁମଣି ମହାପାତ୍ର। ନେକ୍ସଟ ରହିଛି ଯଦୁମଣି ମହାପାତ୍ର କେଉଁ ଉପାଧିରେ ସେ ପରିଚିତ, କେଉଁ ଉପାଧି ପାଇଛନ୍ତି? ଯାହାକି ଉତ୍କଳ ଘଣ୍ଟ, ଉତ୍କଳ ଘଣ୍ଟ, ଉତ୍କଳ ଘଣ୍ଟ ଉପାଧିରେ ସେ ଭୂଷିତ। ଯିଏ ଯଦୁମଣି ମହାପାତ୍ର ସାରା ଓଡ଼ିଶାରେ ଉତ୍କଳ ଘଣ୍ଟ ନାମରେ ସେ ପରିଚିତ। ତେବେ ନେକ୍ସଟ ରହିଛି ବିଶ୍ୱନାଥ ମିଶ୍ର। ନେକ୍ସଟ ରହିଛି ବିଶ୍ୱନାଥ ମିଶ୍ର, ଯିଏକି ଉତ୍କଳ ରତ୍ନ କୁହାଯାଏ। ବିଶ୍ୱନାଥ ମିଶ୍ରଙ୍କୁ ଉତ୍କଳ ରତ୍ନ ବୋଲି କୁହାଯାଇଥାଏ। ସେ ସାରା ଓଡ଼ିଶାରେ ଉତ୍କଳ ରତ୍ନ ରୂପେ ନାଁରେ ପରିଚିତ କିଏ ନା ବିଶ୍ୱନାଥ ମିଶ୍ର। ନେକ୍ସଟ ରହିଛି ଆଜିର ଶେଷ କବି ଓ ଉପାଧି ବାଞ୍ଛାନିଧି ଶତପଥୀ। ବାଞ୍ଛାନିଧି ଶତପଥୀ, ଯିଏକି କଳାନିଧି ରୂପେ, କଳାନିଧି ରୂପେ ଓଡ଼ିଶାରେ ସେ ପରିଚିତ, କଳାନିଧି। ତେବେ ଇଏ ଥିଲା କିଛି ଇମ୍ପୋର୍ଟାନ୍ସ ଓଡ଼ିଶାର କବି ଏବଂ କବି ପାଇଥିବା ଉପାଧି ଉପରେ କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍। ତ ଇଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଡିସ୍କସନ୍, ଯାହାକି ଆଗାମୀ OTET, JT ଏବଂ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରନ୍ତୁ ଏବଂ ସପୋର୍ଟ କରୁଥାନ୍ତୁ। ଧନ୍ୟବାଦ। ଦେଖା ହେବା ଆଉ ଏକ ଭିଡ଼ିଓରେ। ନମସ୍କାର।